ଆସ କିଏ ଖାଇବ ହୋ, ଆସ କିଏ ଖାଇବ।
ଦୀପଜ୍ୟୋତି ବାବୁଙ୍କର ମଙ୍ଗଳ କର ମହାପ୍ରଭୁ।
ଏବେ ପିଉନୁ, ହସୁଛୁ କ'ଣ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ପାର୍ଟ 2ରେ ଆପଣଙ୍କୁ ସ୍ୱାଗତ। ତ ପାର୍ଟ 2 ମାନେ ଏଇଆ ଯେ ବର୍ତ୍ତମାନର ଜର୍ଣ୍ଣି ହେଉଛି ଡାଇରେକ୍ଟ ନାରାୟଣୀ। ନାରାୟଣୀ ଜର୍ଣ୍ଣି କରିସାରିଲା ପରେ ତାପରେ ଭୋଜିଟା ହେବ। ତ କଲା ପୂର୍ବରୁ ଟିକେ ପଇଡ଼ ପାଣିଟା ପିଇଦେବା, ତାପରେ ନାଳିଟା ଖାଇଦେବା। ଆଉ ତ ଭିଡ଼ିଓରେ ବନେଇକି ରୁହନ୍ତୁ, ଯିବା ବାହାରିବା ଏବେ। ଆଉ ତ ସାଙ୍ଗମାନେ, ପ୍ଲାନ୍ରେ ଟିକେ ଟ୍ୱିଷ୍ଟ ଅଛି, ମାନେ ପ୍ଲାନ୍ରେ ଟିକେ ଚେଞ୍ଜ ଆସିଲା। ଯେହେତୁ ସେଠୁ ନାରାୟଣୀ ବାଟ ଦୂର ଥିଲା, ତ ପ୍ଲାନ୍ ଏଇଆ ହେଲା ଯେ ଆମେ ବର୍ତ୍ତମାନ ନାରାୟଣୀ ନ ଯାଇକି ଭଗବତୀ ଯାଉଛୁ, କାରଣ ଭଗବତୀ ଗଲେ ଆମକୁ କମ୍ ବାଟ ରହିବ ଆଉ ତାପରେ ଆମେ ଆମର ଉଗ୍ରତାରାକୁ ଯାଇପାରିବୁ, ଯେଉଁଟାକି ଭୋଜି ହେଉଛି। ତ ସେଥିପାଇଁ ଆମେ ବର୍ତ୍ତମାନ ବି ଆସିକି ଭଗବତୀରେ ପହଞ୍ଚି ସାରିଛୁ। ତ ଏବାଟ ଆମେ ଯିବା। ଆମେ ଚାଲିଲୁ, ଚାଲିଲୁ, ଚାଲିଲୁ। ପୂର୍ବ ଥର ଯେତେବେଳେ ଆସିଥିଲୁ ରାତି ହେଇଯାଇଥିଲା, ତ ଆଜି ମାଆଙ୍କ ଦ୍ୱାରା ଆଜି ଦିନ ବେଳେ ଟିକେ ଦର୍ଶନ କରିବା। ଆଉ ଚାଲ।
କରାଯାଉଛି, ବାହାର ଦୋକାନରୁ କୌଣସି ଦୀପଭୋଗ ମନ୍ଦିର ଭିତରକୁ ଆଣନ୍ତୁ ନାହିଁ।
ସାଙ୍ଗମାନେ, ପ୍ରିଭିୟସ୍ ଥର ଏଇଟା ରାତି ହେଇଥିଲା, ବର୍ତ୍ତମାନ ଏଇଟା ଦିନରେ ଆମେ ଦର୍ଶନ କରୁଛୁ। ଆଉ ଦିନର ନଜାରା କିଛି ଏମିତି ଖୁବ୍ ସୁନ୍ଦର। ଏପଟ ସେମିତି ଅଛି ଗୋଟେ ଖୋଲା ମଇଦାନ, ଏପଟେ ସବୁ ଭୋଗରାଗ ଜିନିଷ ସବୁ ବିକ୍ରି ହେଉଛି। ଆଉ ମନ୍ଦିରର କହିବା କଥା ଏଇଆ ଯେ ସବୁ ଭିତରୁ ଆଲାଉ ହେଉଛି କିଣିବା ପାଇଁ, ବାହାର ଭୋଗରାଗ କିଛି ଆଲାଉ ନାହିଁ ଏଠି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:10। ଆଉ ଏଠି ଦର୍ଶନ କରିକି ମାଆଙ୍କର ତାପରେ ସିଧା ଆମେ ଯିବା ଉଗ୍ରତାରା। ତ ଚାଲ ଏବେ ମାଆଙ୍କ ଦର୍ଶନଟା ସାରିଦେବା। ତ ଇଏ ହେଉଛି ସାଙ୍ଗମାନେ ବେଢ଼ାର ପରିକ୍ରମା, ଆଉ ଇଏ ହେଉଛି ପୁରା ଫୁଲ୍ ମନ୍ଦିରର ଭ୍ୟୁ। ପ୍ରସାଦ ପ୍ରସ୍ତୁତି ସମୟରେ ରୋଷେଇଆ ବ୍ୟତୀତ ରୋଷର ଭିତରକୁ ସାଧାରଣ ପ୍ରବେଶ ନିଷେଧ ହେଇଥିବ। ଠିକ୍ ଅଛି। ଇଏ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ। ତ ସାଙ୍ଗମାନେ, ମା ଭଗବତୀଙ୍କ ଦର୍ଶନଟା ବର୍ତ୍ତମାନ ହେଇଗଲା। ଆଉ ଏବେ ଯିବା ଆମର ଡେଷ୍ଟିନେସନ୍ ଉଗ୍ରତାରା, ଯେଉଁଠି ଦର୍ଶନ ତ କରିବା ମା ଉଗ୍ରତାରାଙ୍କର, ଆଉ ସେଠି ଭୋଜି ଭାତର ମାନେ ବ୍ୟବସ୍ଥା ବି ହେଇଛି, ଖାଇବା। ଆଉ ଚାଲ, ଇଏ ହେଉଛି ଆଜିର ପିକନିକ୍ର ସୁବ୍ୟବସ୍ଥା। ମାଆଙ୍କ ଦର୍ଶନ ସରିଲା ପରେ ଭାସିଲା ପଥର ଯଦି ଆପଣ ଦର୍ଶନ କରୁଛନ୍ତି, ତାହେଲେ ସିଦ୍ଧି ଲାଭ ହୁଏ, ପରିବାରର ମଙ୍ଗଳ ହୁଏ। ତ୍ରେତୟା ଯୁଗର ପଥର ଅଛି ଭିତରେ ଏମିତି କିଛି। ତ ପିଲାମାନେ ଆମର ସବୁ ସେ ଜିନିଷ ଦର୍ଶନ କରୁଛନ୍ତି।
ବାବୁଙ୍କର ମଙ୍ଗଳ କର ମହାପ୍ରଭୁ, ମନୋବାଞ୍ଛା ପୂର୍ଣ୍ଣ କର ମହାପ୍ରଭୁ, ଦୈବର ଶକ୍ତି ଦିଅ ମହାପ୍ରଭୁ, ଘଣ୍ଟ ଘୋଡ଼େଇ ରଖ ମହାପ୍ରଭୁ, ସକଳ କାର୍ଯ୍ୟ ସିଦ୍ଧ କର ମହାପ୍ରଭୁ, ନବଗ୍ରହ ଖଣ୍ଡନ କର ମହାପ୍ରଭୁ, ଶନିଗ୍ରହ ଖଣ୍ଡନ କର ମହାପ୍ରଭୁ, ସକଳ ପରିବାରର ମଙ୍ଗଳ କର ମହାପ୍ରଭୁ। ରଶ୍ମି ରଞ୍ଜନ ପରିବାରକୁ ଅମୃତ ଦୃଷ୍ଟିରେ ଅନେଇଥାଅ ମା ଭଗବତୀ। ଦୀପଜ୍ୟୋତି ବାବୁଙ୍କର ମଙ୍ଗଳ କର ମହାପ୍ରଭୁ, ବିଦ୍ୟା ଦିଅ ମହାପ୍ରଭୁ, ଶକ୍ତି ଦିଅ ମହାପ୍ରଭୁ, କର୍ମାୟ ଦିଅ ମହାପ୍ରଭୁ, ସକଳ କାର୍ଯ୍ୟ ସିଦ୍ଧ କର ମହାପ୍ରଭୁ, ଦୈବର ଶକ୍ତି ଦିଅ ମହାପ୍ରଭୁ। ଉଚିତ ପୁଛି କେଞ୍ଚୁ ପେଶି ଧୁମ ଭଗବତୀ ଦେବୀ ଯଜମାନଙ୍କ ମଙ୍ଗଳ କର।
ଏବେ ବାହାରିଯିବା। ତ ଗତ ଥର କେହି ଚା ଦୋକାନରୁ ଚା ପିଆ ହେଇଥିଲା, ମନେ ପଡୁଛି? ଅଠାଳିଆ ଚା, ବଡିଟ୍ ଚା, ଟେନସନ୍ ଫ୍ରି ଚା, ଆତ୍ମା ତୃପ୍ତି ଚା। ତ ଇଏ ହେଲା ସେଇ ଦୋକାନ।
କିଏ ଖାଲି ଗୋଟେ ମନେ ପଡ଼ିଗଲା ବୋଲି ଆଉ।
In 200 meters, your destination will be on the right.
ତ ଇଏ ହେଉଛି ସାଙ୍ଗମାନେ ଉଗ୍ରତାରାଙ୍କ ମନ୍ଦିର, ଯେଉଁଟାକି ଭୂଷଣ୍ଡପୁର ଠାରେ ଅବସ୍ଥିତ। ଆଉ ପିକନିକ୍ ପାଇଁ ଏଇ ଜାଗାଟା ବହୁତ ଫେମସ୍ ଥାଏ। ଆମେ ସେ ଜାଗାକୁ ପର୍ଟିକୁଲାର ଆସିଯାଇଛୁ। ତ ଯିବା ଏବେ ଗନ୍ତବ୍ୟ ସ୍ଥଳକୁ। ଫଟୋ ଉଠା ଉଠି ଚାଲିଛି ହିରୋ ହିରୋଇନଙ୍କର। ଆଉ ହେଲା କଥା, ଗାଡ଼ିଟା ସେଇଠି ଅଛି। ତ ଏଇପଟେ ଆମେ ଯିବା। ଆଉ ଏଇଠି ସାଇଡ଼ରେ ପାର୍କିଂ ଅଛି। ଏ ସାଇଡ୍ ମାନଙ୍କରେ ସବୁ ବଣଭୋଜି ଚାଲିଛି। ସାଙ୍ଗମାନେ, ଏଇପଟେ ହେଉଛି ମାଆଙ୍କ ମନ୍ଦିର। ଏଠି ଭୋଜି ଭାତର ଆପଣ ଚାହିଁଲେ ଆସର କରିପାରିବେ। ଏଠି ସବୁ ପ୍ରକାର ବ୍ୟବସ୍ଥା ରହୁଛି, ଯେମିତିକି ଏଠି ବାସନ ଫାସନ ଯାହା ସବୁ ଦରକାର ଅଛି, ଡିସ୍ ବଗେରା ସବୁ କିଛି, ଗ୍ୟାସ୍, ଡିସ୍, ଷ୍ଟୋଭ୍, ଏସବୁ ଜିନିଷ ଆପଣଙ୍କର ଏଠି ମିଳିଯିବ। ଗୋଟେ ସବୁ ଅଛି ଆପଣଙ୍କର କ୍ୟାଟରିଂ ସର୍ଭିସ୍ ସବୁ, ଏମିତି ବହୁତ ପ୍ରକାର ସୁବିଧା ଅଛି। ଏଇଟା ବଣଭୋଜି ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆଉ ଏପଟେ ମନ୍ଦିର ଅଛି, ମନ୍ଦିର ଭିତରୁ ଯିବା, ଦେଖିବା କ'ଣ କେମିତି ଅଛି। ଏତେ ସବୁ ଭୋଜି ଭାତ ସବୁ ଚାଲିଛି ଆସର। ଆଉ ଏ ହେଲା କଥା। ଆଉ ଚାଲ, ତ ଆମେ ଏବେ ମନ୍ଦିର ଭିତରେ ଏଣ୍ଟ୍ରି କରିବା। ଆଉ ଇଏ ଦେଖାଯାଉଛି ସାମ୍ନାରେ ମନ୍ଦିର। ତ ସାଇଡ଼ରେ ଯେଉଁ ସବୁ ପାଚେରୀ ମାନ ଅଛି, ସେଥିରେ ବହୁତ ସୁନ୍ଦର ସୁନ୍ଦର ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମାନେ ଛବି ସବୁ ଅଙ୍କା ଯାଇଛି, ଯେଉଁଟାକି ବହୁତ ଖୁବ ସୁନ୍ଦର ଦେଖାଯାଉଛି ଏଠି। ଆଉ ଲେଫ୍ଟ ସାଇଡ଼ରେ ଗୋଟେ ପାର୍କ ଟାଇପ୍ ରହିଛି ଏଠି, ଇଏ ବି ବହୁତ ଖୁବ ସୁନ୍ଦର ହେଇଛି। ପରିବେଶଟା ଖୁବ ମନୋରମ ଆଉ ଶାନ୍ତିପୂର୍ଣ୍ଣ। ସବୁ ଦେବାଦେବୀ ଏଠି ଚିତ୍ର ଅଙ୍କନ କରାଯାଇଛି। ତ ଆମେ ଏବେ ଯିବା ମନ୍ଦିରକୁ। ତ ଇଏ ହେଉଛି ଉଗ୍ରତାରାଙ୍କ ମନ୍ଦିର। ଚାଲ ଭିତରକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଉଗ୍ରତାରା ମନ୍ଦିରରେ ପହଞ୍ଚିଗଲୁ। ଆଉ ଆପଣ ଯଦି ଭୋଗରାଗ ଦରକାର, ସେପଟେ ସାଇଡ଼ରେ ଅଛି, ଆପଣ ଚାହିଁଲେ କିଣାକିଣି କରିପାରିବେ ମାଆଙ୍କ ପାଇଁ। ଆଉ ମୋ ପଛପଟେ ଅଛି ମାଆଙ୍କ ମନ୍ଦିର। ଚାଲ। ତ ଏଠି ଜୋତା ଚପଲ ରଖିକି ଆମେ ଭିତରକୁ ଯିବା। ଆଉ ସାଙ୍ଗମାନେ, ମନ୍ଦିରର ସାଇଡ଼ରେ ଗୋଟେ ବଢ଼ିଆ ସୁନ୍ଦର ପୁଷ୍କରିଣୀ ଆପଣ ଦେଖିପାରିବେ ଏଇଠି, ଏଇ ଜାଗାରେ। ଆଉ ଇଏ ହେଉଛି ମନ୍ଦିରରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନ ବି ତିଆରି ହେଇଛି। ଆଉ ଏଠି ଭୋଜନର ବ୍ୟବସ୍ଥା ରହୁଛି, ମାନେ ପ୍ରସାଦ ସେବନ ବ୍ୟବସ୍ଥା ରହୁଛି। ଆଉ ଏଠି ଦୀପ ଫିପ ଆପଣ ଜାଳିପାରିବେ। ଇଏ ହେଉଛି ପୁରା ମାହୋଲ, ମାନେ ଶାନ୍ତିପୂର୍ଣ୍ଣ ମାହୋଲ ଯେଉଁଟାକୁ କୁହାଯାଏ। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବା। ଲାଇନ୍ ଲାଗିଛି ଏଠି। ତ ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ହେଇଗଲା ଆଉ ସବୁ କାମ ବି ସରିଗଲା। ବର୍ତ୍ତମାନ ଏବେ ଯିବା ଡାଇରେକ୍ଟ ଭୋଜି ସ୍ଥଳକୁ।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍ ତାୱା।
ଆଜ୍ଞା, ଚେୟାରଟା ପକେଇଲେ ବସିବା ନା।
ତ ସାଙ୍ଗମାନେ, ଏଇଠି ପ୍ରିପାରେସନ୍ ଚାଲିଛି ଆମର। ଆଉ ମଟନଟା ପୁରାପୁରି ହେଇଗଲାଣି। ଏପଟେ ଆମର ବୁଲାବୁଲି ଚାଲିଥିଲା ଆଉ ଏପଟେ ଆମର ଖାଇବା ପିଇବା ଚାଲିଥିଲା। ତ ଏଇଭଳି କିଛି ପ୍ରୋଗ୍ରାମ ଫିକ୍ସ ହେଇଥିଲା। ଏପଟେ ସବୁ ବସିଲେ, ଆଉ ଟିକେ ପରେ ଖାଇବା ଆରମ୍ଭ କରିଦେବା। ଆଉ
ବର୍ଷାକୁ ନେଇକି ଯିବି ହେଲା, ବର୍ଷାକୁ ଯିବା ଆମେ।
କିନ୍ତୁ ଅନେଇ ଯେ କେମିତି ଭକୁଆଙ୍କ ଭଳିଆ। ନିଜେ ପିଇଦେଲାଣି। ଏ। ଏବେ ଯାଉନୁ ତୁ। ଲୋଭ। ହଁ ସାଙ୍ଗମାନେ, ଇଏ ହେଉଛି ଖାଇଲା ପୂର୍ବରୁ ଟିକେ ଥଣ୍ଡା ପିଇଦେବ, କାରଣ ଯେମିତି ଗ୍ୟାସ୍ ଫ୍ୟାସ୍ ନ ହେଇଯାଉ। ଏଠି ଗୋଟେ ଥଣ୍ଡା ପାଟି ଚାଲିଛି, ଫ୍ୟାମିଲିର ପୁରା ହୋଲ୍ ହେଲା କଥା ଆଉ। ତ ଏଠି ସାଙ୍ଗମାନେ ପାମ୍ପଡ଼ ରେଡ଼ି, ରେଡ଼ି। ତ ଏଇଠି ବସିବା ପାଇଁ ଆରେଞ୍ଜମେଣ୍ଟ ହେଇଗଲା। ହଁ, ପତ୍ର ଉପରେ ପକେଇବ ଆଉ ସେଠି ହାତ ଧୁଆ ଧୁଇ କରିବା ପାଇଁ ପାଣିର ବ୍ୟବସ୍ଥା ଅଛି। ବସ। ପତ୍ର ପଡ଼ିଗଲା, ଭିଡ଼େଇବା ଆଉ। ରେଡ଼ି ରେଡ଼ି, ଭାତ ଆସିଗଲା। ଆଉ ମୋ ପଛପଟେ ଆଉ ଗୋଟେ ଭୋଜି ଭାତ ଚାଲିଛି। ମୋ ପତ୍ର ବି ଆଉ ଫାଙ୍କା ଅଛି, ଧୀରେ ଧୀରେ ଭରିଯିବ। ଭୋକ ପ୍ରବଳ, ଦାବିବା ଆଉ। ଓକେ। ସାଇଡ଼ରେ କ'ଣ ଦଉଛନ୍ତି ଆଉ ସେଥିରେ କ'ଣ ଅଛି? ଏଇଟା କ'ଣ? ଘାଣ୍ଟ, ଭାତ, ଡାଲି, ଘାଣ୍ଟ। ଗୋଟେ ନା ନଥିଲେ। ଏ ମେନ୍ ଆମର ଆସିଗଲା ମଟନ୍। ସାଙ୍ଗମାନେ, ମେନ୍ ଜିନିଷ ଆମର ତାତିଛି ପ୍ରବଳ ଜୋରରେ। ପାମ୍ପଡ଼୍ସ, this is ପାମ୍ପଡ଼୍ସ, ଭାତ, ଡାଲି, ଘାଣ୍ଟ, ମଟନ୍। ତାତିଛି, ଥଣ୍ଡା ହଉ ଖାଇବା। ତ ଇଏ ମାଛ ଭଜା, ଇଏ ହେଉଛି ଚିକେନ୍, ଛାଡ଼ି ଯାଉଛି ବଢ଼ିଆ ସେ। ବାସ୍, ପୁରା ଆଇଟମ୍ ଭାତ, ଡାଲି, ସାଲାଡ଼, ପାମ୍ପଡ଼। ଏଇଟା କ'ଣ ଅଛି?
ଏଇଟା ଚିଙ୍ଗୁଡ଼ି ଚଟଣି, ଘାଣ୍ଟ, ମାଛ ଭଜା, ଆଉ ଇଏ ଆମର ମଟନ। ଏଇଟା ଘାଣ୍ଟ।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଅଣ୍ଡା କାକରା, ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ, ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର।
ଓହୋ, ଏଟା ଫୁଲ ମାନେ ଗୋଟେ ଓକେ ଖାଇବାଟା ହେଲା। ସେ ତା ବୋଉ ଆଣିବ। ଗୋଟେ ଓକେ ଖାଇବାଟା ହେଲା। ବାକି ପୁରା ଭାତଠୁ ନେଇକି ସାଲାଡ଼ ପର୍ଯ୍ୟନ୍ତ, ଭିତରେ ମଟନ। ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା କ'ଣ ହେଉଛି। ଖାଇସାରିଲା ପରେ ଟିକେ ମିଟିଂ ଫିଟିଂ ଚାଲିଛି, ଆଉ ରେଷ୍ଟ କଲା ପରେ ଏଠି ବି ସବୁ ଖାଉଛନ୍ତି, ତାପରେ ବିଦାୟ ନେବା। ଆଉ ତ ଯେମିତିକି ଖିଆପିଆ ସରିଲା, ଅବିକା ବାହାରିବା ଟାଇମ୍ ହେଇଗଲାଣି। ଆଉ ଗୋଟେ ମାଉଣ୍ଟେନ୍ ଡ୍ୟୁ ପିଇଦେବା, ତାପରେ ଡରକିଆ କେଜି ହେଲା ଭଳିଆ ପୁରା ରିଲାକ୍ସ ଲାଗିବ ବଡ଼ିଟା, ତାପରେ ବାହାରିବା। ଆଉ ତ ଏତିକି ରହିଲା ଆଜିର ବ୍ଲଗ୍ଟା, ଆଉ ବେଶୀ ବୁଲାବୁଲି ନାହିଁ। ପ୍ଲାନ୍ ଥିଲା ତ ଟାୟାର୍ଡ଼ ଲାଗୁଛି, ଏତିକିରେ ଏନଫ୍। କାଳିଜାଇ ବୁଲା ହେଲା, ଦେନ୍ ଭଗବତୀ ଗଲୁ, ଉଗ୍ରତାରା ଏଠି ଦର୍ଶନ କରିକି ଭୋଜିଟେ ଥିଲା ଖାଇଲୁ, ତ ଏତିକି ଏନଫ୍ ଅଛି। ତ ଏଇଠି ଭିଡ଼ିଓଟା ସାରିବା। ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଚାଲ।
The sun is shining, everybody's smiling at you.
ଏବେ ପିଉନୁ, ହସୁଛୁ କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଇଏ ହେଉଛି ମଙ୍ଗଳାଯୋଡ଼ି, ଚିଲିକାର ବହୁତ ବଢ଼ିଆ ଜାଗାଟା, ପକ୍ଷୀମାନଙ୍କ ପାଇଁ ବହୁତ ଉଦ୍ଦିଷ୍ଟ ସ୍ଥାନ ଏଇଟା। ତ ଆମେ ଏବେ ଭିତରକୁ ଯିବା, ଦେଖିବା କ'ଣ କେମିତି ସବୁ ମାହୋଲ ଅଛି ଆ ଭିତରେ। ପଏଣ୍ଟଟା କିଛି ଏଇଭଳି, ଦୁଇଟା ବଡ଼ ବଡ଼ ହଂସ ଏମିତି ଠିଆ ହେଇଛନ୍ତି। ଏଇଟା ସେଲ୍ଫି ପଏଣ୍ଟ, ଏଠି ସେଲ୍ଫି ଉଠେଇ ପାରିବ। ଏଠି ସବୁ ବୋଟିଂ ଆଭେଲେବୁଲ୍ ଅଛି। ଟାଇମିଂ ରହୁଛି 6ଟାରୁ 4ଟା। ଏଇଟାକୁ ପଜ୍ କରି ଦେଖିପାରିବେ କ'ଣ କେମିତି ସବୁ ଲେଖା ଅଛି, ୟାଙ୍କର ସବୁ ରୁଲ୍ ରେଗୁଲେସନ୍। ଆଉ ଇଏ ହେଉଛି ଏଣ୍ଟ୍ରି। ତ ଚିଲିକାର ପ୍ରାୟ ଯେତେ ଜାଗାରେ ଯେତେ ପକ୍ଷୀ ସବୁ ଆସିଥାନ୍ତି, ଏଇ ଜାଗା ମାନଙ୍କରେ ଟିକେ ଅଧିକ ଥାନ୍ତି। ଯଦି ଭିତରକୁ ବୋଟ୍ ନେଇକି ଯାଉଛନ୍ତି, ତାହେଲେ ଏସବୁ ଜିନିଷ ଦେଖିହେବ। ଆଉ ଯେହେତୁ ଆମେ ଉପରେ ଉପରେ ବୁଲିବାର ପ୍ରୋଗ୍ରାମ୍ ଅଛି, ଭିତରୁ ସେମିତି କିଛି ନାହିଁ, ତ ଏଠି ଏତେ ପକ୍ଷୀ ପାଇବେନି, କିନ୍ତୁ ଫିଲ୍ଡଟା ବଢ଼ିଆ ଆସୁଛି ଏଠି। ଏଠିକାର ନେଚରଟା, ଯେଉଁ ଆଟମୋସ୍ଫିୟରଟା ବହୁତ ବଢ଼ିଆ ଅଛି। ବସିବା ପାଇଁ ଏଠି ସବୁ ଜାଗା ଅଛି, ବସିପାରିବେ। ଏଇ ହେଉଛି ଏଣ୍ଟ୍ରି ପଏଣ୍ଟଟା, ଯେଉଁ ଡଙ୍ଗା ମାନେ ସବୁ ଠିଆ ହେଇଛି ଏଠି। ଇଏ ହେଲା କଥା। ଆଉ ଏ ଯିବା ଚାଲିକି କ'ଣ କେମିତି ଅଛି। ଅସମ ଜାଗା। ବୋଟ୍ ସାଇଡ଼୍ରେ ବୋଟ୍, ତ ଏଇ ଯେଉଁ ବୋଟ୍ଟା ଆସୁଛି, ଏଇଠି ଯାଉଛନ୍ତି ସମସ୍ତେ ପୁରା ବିହାର କରିବା ପାଇଁ ଚିଲିକା।
Look around all the people. They shine, they smile.
ସାଙ୍ଗମାନେ, ଇଏ ହେଲା ମଙ୍ଗଳା ଯୋଡ଼ି। ତ ମଙ୍ଗଳା ଯୋଡ଼ିର ଦୃଶ୍ୟ କିଛି ଏଇଭଳି।